ଜୀବନର ସାଥୀ, ଜୀବନ ସାଥୀ, ସୁଖ ଦୁଃଖର ସାଥୀ, ସାତ ଜନ୍ମର ସାଥୀ। ଝିଅଟି ନିଜର ବାପା ମା ପରେ ଯଦି କାହାକୁ ସବୁ କିଛି ବୋଲି ଭାବିଥାଏ, ସେ ହେଉଛି ତା ସ୍ୱାମୀ। ଥରେ ହାତ ଧରି ଶାଶୁ ଘରକୁ ଆସିଲା ପରେ ସେ ପରିବାର ହୋଇଯାଏ ତା ପାଇଁ ସମଗ୍ର ବିଶ୍ୱ, ଆଉ ତା ସ୍ୱାମୀ ହୋଇଯାଆନ୍ତି ଇହକାଳ ପରକାଳର ଦେବତା। ସ୍ୱାମୀଙ୍କ ଖୁସିରେ ଖୁସି ଆଉ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ପାଦରେ ପାଦ ମିଶାଇ ସଂସାରର ବାଟ ଚାଲିଥାଏ। ସେଥିପାଇଁ ତ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦିଆଯାଇଛି। ସ୍ତ୍ରୀଟିଏ ସବୁବେଳେ ଚାହେଁ ତା ଶଙ୍ଖା ସିନ୍ଦୁର ବଜ୍ର ହେଉ, ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ, ଏ କାମନା କରି ସେ ରଖେ ସାବିତ୍ରୀ ବ୍ରତ। ସମୟ ଗଡ଼ିବା ସହିତ ବଦଳୁଛି ଯୁଗ, କିନ୍ତୁ ବଦଳି ନାହିଁ ପରମ୍ପରା। ଯୁଗ ଯୁଗ ଧରି ଆଜି ବି ପାଳନ ହେଉଛି ସାବିତ୍ରୀ ବ୍ରତ। ସୁଲକ୍ଷଣା ସଧବା ନାରୀଟିଏ ବର୍ଷକ ଭିତରେ ଏହି ଦିନଟିକୁ ଅପେକ୍ଷା କରି ବସିଥାଏ। ନିଜର ସ୍ୱାମୀକୁ ଆୟୁଷ୍ମାନ ଏବଂ ମଥାର ସିନ୍ଦୁରକୁ ଚିର ଜାଜୁଲ୍ୟ କରିବା ନିମନ୍ତେ ଉପବାସ ରହି ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରାର୍ଥନା କରିଥାଏ। ସେଦିନ ଯେମିତି ସାବିତ୍ରୀଙ୍କ ପରାକାଷ୍ଠା ପତିବ୍ରତା ପାଇଁ ପୂର୍ଣ୍ଣ ଜୀବନ ପାଇଁ ସାବିତ୍ରୀଙ୍କ ପାଖକୁ ଫେରି ଆସିଥିଲେ ସତ୍ୟବାନ, ସେମିତି ସବୁ ନାରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ସବୁବେଳେ ପାଇଁ ତାଙ୍କ ପାଖରେ ଥାଉ, ତା ମଥାର ସିନ୍ଦୁର ସେମିତି ଝଟକୁ ଥାଉ। ସାବିତ୍ରୀ ବିବାହିତ ମହିଳାମାନଙ୍କର ଶ୍ରେଷ୍ଠ ବ୍ରତ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ନିଷ୍ଠାର ସହ ଏ ବ୍ରତ ପାଳନ କରନ୍ତି ବିବାହିତା ମହିଳାମାନେ। ପୁରାଣ ଅନୁସାରେ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କର ଏକାଗ୍ରତା, ପବିତ୍ରତା ଏବଂ ଧର୍ମନିଷ୍ଠା ଆଗରେ ହାର ମାନିଥିଲେ ଯମରାଜ। କଠୋର ତପସ୍ୟା ଓ ପୂଜାର୍ଚ୍ଚନା କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ତେଣୁ ଜ୍ୟେଷ୍ଠ ଅମାବାସ୍ୟାରେ ସଧବା ସ୍ତ୍ରୀମାନେ ମା ସାବିତ୍ରୀଙ୍କୁ ସୁମରଣା କରି ପୂଜାର୍ଚ୍ଚନା କରନ୍ତି। ଯେହେତୁ ମା ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣିବାକୁ ଜଙ୍ଗଲ ଭିତରେ ପୂଜା କରିଥିଲେ, ସେଥିପାଇଁ ଏ ଦିନ କେବଳ ଫଳମୂଳ ନେଇ ଚଉରା ପାଖରେ ପୂଜାର୍ଚ୍ଚନା କରାଯାଏ। କିଛି ସ୍ଥାନରେ ବଟ ସାବିତ୍ରୀ ବା ବଟ ଗଛକୁ ପୂଜା କରାଯାଏ। ମହିଳାମାନେ ଉପବାସ ରହି ବଟ ଗଛ ମୂଳରେ ବିଭିନ୍ନ ପ୍ରକାର ଫଳ ମୂଳ ନେଇ ପୂଜା କରନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି। ତେବେ ଯୁଗ ଯେତେ ବି ବଦଳୁ, ସ୍ୱାମୀ ପାଇଁ ସ୍ତ୍ରୀର ଏ ନିଷ୍ଠା ଓ ପତିବ୍ରତା ରହିଥିଲା, ରହିଛି ଏବଂ ରହିଥିବ ମଧ୍ୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।